2019 ନିର୍ବାଚନରେ ପୁଣି ଥରେ ରାଜ୍ୟରେ ବିଜେଡି ଜନତାଙ୍କ ବିଶ୍ୱାସ ଜିତିବାରେ ସଫଳତା ଲାଭ କରିଛି ଏବଂ କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋଙ୍କ ନେତୃତ୍ୱରେ ସରକାର ଗଢ଼ିବାକୁ ଯାଉଛି ବିଜେଡି। ଏବଂ ଏହାରି ଭିତରେ ଯେଉଁ ଲୋକପ୍ରିୟତା ରହିଛି ନବୀନଙ୍କର, ଯେଉଁ ମ୍ୟାଜିକ୍ ରହିଛି ତାଙ୍କର, ଆଜି ବି ନବୀନଙ୍କ ଲହର ଦେଖିବାକୁ ମିଳୁଛି ରାଜ୍ୟରେ ବା ସମଗ୍ର ରାଜ୍ୟରେ। ଆମ ସହିତ ଯୋଡ଼ି ଯାଇଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତାଙ୍କୁ ସ୍ୱାଗତ କରିବା। ସୁଭାଷ ସିଂ ଆମ ସହିତ ବିଜୁ ଜନତା ଦଳର ପ୍ରବକ୍ତା ଯୋଡ଼ି ରହିଛନ୍ତି। ତ ଏହାରି ଭିତରେ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଯେଉଁ ଲହର କଥା କୁହାଯାଉଥିଲା ବା ମୋଦି ସୁନାମି, ଯାହାକୁ ନେଇ ଓଡ଼ିଶାରୁ ମୁଖ୍ୟତଃ ପୂର୍ବ ଭାରତ ଏବଂ ପ୍ରଥମେ ଓଡ଼ିଶା ସାମ୍ନାକୁ ଆସିଥିଲା ବିଜେପି ବା ଭାରତୀୟ ଜନତା ପାର୍ଟି ସାମ୍ନାରେ ଯେ ମୋଦି ଲହର, ମୋଦି ମ୍ୟାଜିକ୍ ଓଡ଼ିଶାରେ ବି କାମ କରିବ, 120 ପ୍ଲସ୍ର ନାରା ଦିଆଯାଉଥିଲା, କିନ୍ତୁ କେଉଁଠି ନା କେଉଁଠି ସଫଳତା ସେଇ ମାତ୍ରାରେ ବା ସେଇ ଲକ୍ଷ୍ୟ ପୂରଣ କରାଯାଇ ପାରିନାହିଁ ମିଶନ 120। କିନ୍ତୁ ଯେଉଁ ରେଜଲ୍ଟ ବା ଯେଉଁ ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଆଗ ଅପେକ୍ଷା ଟିକେ ଆଗକୁ ବଢ଼ିଛି ବୋଲି କୁହାଯିବ କି?
ବିଲକୁଲ ଠିକ୍ କହିଛନ୍ତି। ଯେଉଁ ମୋଦି ଲହର କୁହାଯାଉଥିଲା, ସେ ମୋଦି ଲହରର ପ୍ରଭାବ ପଡ଼ିଛି ଏଥରକ। ଏବଂ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବାଇଟ୍ ଦେଇଛନ୍ତି, ମିଡ଼ିଆକୁ ବାଇଟ୍ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ ମୋଦି, ସେ ସିଧା ସିଧା କହିଛନ୍ତି, ଟୁ କୋଟ୍ ହିମ୍, ଯେ କହିଛନ୍ତି ଯେ Modi wave was working across the country and to some extent in Odisha ଆମର BJD has been affected by it. ସେଇଟା ଏକଥା, this is his words, quote unquote. ତ ଏଇଟା ଆମେ ନିଶ୍ଚିତ ଭାବରେ ଲୋକସଭାରେ ସେଟା ପ୍ରତିଫଳିତ ହେଇଛି। କିନ୍ତୁ ସେଇଭଳି ଭାବରେ ବିଧାନସଭା କଥା ଯଦି ଆପଣ ଆଲୋଚନା କରିବେ, ତ ବିଧାନସଭାରେ ଯେଉଁ ପରିମାଣର ଆଶା କରାଯାଉଥିଲା, ସମୀକ୍ଷକମାନଙ୍କୁ ଚକିତ କରିଦେଇଛି। ସମୀକ୍ଷକମାନେ ଯେଉଁ ଆକଳନ ଲଗେଇଥିଲେ ବା ବିଭିନ୍ନ ପୋଲଷ୍ଟର୍ସ ମାନେ ଯେଉଁ ଆକଳନ ଲଗେଇଥିଲେ, ସେ ଆକଳନ ଭୁଲ ପ୍ରମାଣିତ ହେଇଛି। ବିଧାନସଭା କ୍ଷେତ୍ରରେ ସେଇଭଳି ଭାବରେ ମୋଦି ୱେଭ୍ କାମ କରିନାହିଁ। ଅନେକ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯାଇପାରେ ଯେ କେଉଁଠି କାହିଁକି ଅଟକିଗଲା ସେ ଆପଣ ବିଧାନସଭା ନିର୍ବାଚନ କ୍ଷେତ୍ରରେ। କିନ୍ତୁ ମୋଟାମୋଟି ଭାବରେ କହିବା ଯେ ମୋଦି ଲହର ଆପଣଙ୍କର କାମ କରିଛି ଲୋକସଭା ନିର୍ବାଚନରେ ଏବଂ ବିଧାନସଭା କ୍ଷେତ୍ରରେ ନବୀନଙ୍କର ରଣନୀତି ଆଗରେ ମୋଦିଙ୍କର ଯେଉଁ ୱେଭ୍ କୁହନ୍ତୁ, ମୋଦିଙ୍କର ଛବି କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ରଣନୀତି କୁହନ୍ତୁ, ସେ ସେଠି ମୋଦି ସେଠି ନ୍ୟୁଟ୍ରାଲାଇଜ୍ ହେଇଯାଇଛି ବା ସେଠି ଆମେ କହିପାରିବା ନିଷ୍କ୍ରିୟ, ନିଷ୍ପ୍ରଭ ହେଇଯାଇଛି।
ତ ଏହାରି ଭିତରେ ଯେଉଁ କଥା ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋ କହିଛନ୍ତି ବାରମ୍ବାର ଯେ କେନ୍ଦ୍ରରେ ସରକାର ଗଠନ ଦିଗରେ ଆଞ୍ଚଳିକ ଦଳମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ଯାହା ମଧ୍ୟରୁ ବିଜୁ ଜନତା ଦଳ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ କେନ୍ଦ୍ରରେ ସରକାର ଗଠନରେ। ସୁଭାଷ ସିଂ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର ଏହି ପ୍ରସଙ୍ଗକୁ ନେଇ?
କଥା ହେଉଛି, ଗୋଟେ କ୍ଲିଅର କଟ୍ ମେଜରିଟି କେନ୍ଦ୍ର ସରକାର ହାସଲ କରୁଛି। ବିଜେପି କଥା କୁହାଯାଇପାରେ ବା ଏନ୍ଡିଏ କଥା ମୋଟାମୋଟି କୁହାଯାଇପାରେ। 348, ମୋର୍ ଦେନ୍ 300 ହେଉଛି ଭାରତୀୟ ଜନତା ପାର୍ଟି। ତାଙ୍କର କାହାର ସହଯୋଗ ଦରକାର ନାହିଁ। ମୁଁ ଗୋଟେ କଥା ସ୍ପଷ୍ଟ କରି କହିଥିଲି, ଅକ୍ଷୟ ବାବୁ ସେ କଥାରେ ବି ସହମତ। ଏଇଟା ଦେଶର ଚିତ୍ର ଯାହା, 4 ମାସ ତଳେ ରାଜନୀତିକ ଚିତ୍ର ଗୋଟେ ଭିନ୍ନ ଥିଲା, ଭାରତବର୍ଷ ରାଜନୀତିକ ଚିତ୍ର, ଯେଉଁଥିରେ ସମସ୍ତ ଆକଳନ, ସବୁ ଜର୍ଣ୍ଣାଲିଷ୍ଟ, ସବୁ ଏଜେନ୍ସି କହୁଥିଲେ ଗୋଟେ ଝୁଲା ସରକାର ଆସିବ।
ଝୁଲା ସରକାର ଆସିବ।
ଏବଂ ସେଥିରେ ବିରୋଧୀ ଦଳମାନେ ମଧ୍ୟ ସେଇ ଅନୁଯାୟୀ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଥିଲେ। ବିଶେଷ କରି କର୍ଣ୍ଣାଟକ ନିର୍ବାଚନ ପରବର୍ତ୍ତୀ ଅବସ୍ଥା ଦେଇକି, କର୍ଣ୍ଣାଟକ ନିର୍ବାଚନରେ ଗେଟ୍ ଟୁଗେଦର ହେଲେ ସେମାନେ, ତା ପରବର୍ତ୍ତୀ ଅବସ୍ଥାରେ ଏ ନୂଆ ନୂଆ ରୂପରେଖରେ ଚାଲିଲା। 4 ମାସ ଭିତରେ ନିର୍ବାଚନ ଅଛି ମାସେ, ସେ ବାଲାକୋଟ କଥା କହୁଛୁ, ଏୟାର ଷ୍ଟ୍ରାଇକ୍ କଥା କୁହାଯାଉ, ସିଚୁଏସନ୍ ଏମିତି ଚେଞ୍ଜ ହେଇଗଲା ଯେ ଆଉ ବେସିକ୍ ଇସ୍ୟୁ, ମୌଳିକ ପ୍ରଶ୍ନ ଆଉ ବିତର୍କିତ ହେଲା ନାହିଁ। ଏ ନିର୍ବାଚନ ଏପରି ଏକ ସ୍ଥିତି ଗଲା, ସବୁ ଆକଳନ ଏପଟେ ସେପଟେ ହେଇଗଲା। ଏବଂ ଯେତେବେଳେ ଆପଣଙ୍କର ଫରକାଷ୍ଟ ଏକ୍ଜିଟ୍ ପୋଲ୍ ଆସିଲା ନିର୍ବାଚନ କାଉଣ୍ଟିଂର 3 ଦିନ 4 ଦିନ ପୂର୍ବରୁ, ଆଜି ଦେଶବାସୀ ସମସ୍ତେ ଜାଣିଲେ ଯେ ଗୋଟେ ଏମିତିଆ ଗୋଟେ ଚିତ୍ର ହେବାକୁ ଯାଉଛି। କିନ୍ତୁ ଏଇ ନିର୍ବାଚନଟା, 2019 ନିର୍ବାଚନଟା ଏମିତି ଗୋଟେ ଅବସ୍ଥାକୁ ଚାଲି ଯାଇକି ହେଉଛି ସପ୍ତମ ପର୍ଯ୍ୟାୟରେ, ଲୋକ ତାକୁ ଅନୁଭବ କରିପାରିନଥିଲେ। ବେସିକ୍ ଇସ୍ୟୁ ବିତର୍କିତ ନଥିଲା, ଆଲୋଚନା ନଥିଲା, ନେତାମାନଙ୍କର ବକ୍ତବ୍ୟ ବି ନଥିଲା। ଏଇସବୁ ପ୍ରଶ୍ନ ସମ୍ପର୍କରେ ଆଜି ଯଦି ଦେଖିବା ସ୍ପଷ୍ଟ ଭାବରେ, କେନ୍ଦ୍ର ସରକାର ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ସେ କରୁଛି, କାହାର ଆବଶ୍ୟକତା ନାହିଁ, କାହାର ସହଯୋଗ ଦରକାର ଅଛି। କିନ୍ତୁ ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ବିଜୟ ଉତ୍ସବରେ ଯେଉଁ ବକ୍ତବ୍ୟ ଦେଲେ, ଏଟାକୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଇ ସେ କହିଲେ, ଯେଉଁ ସରକାର ଯେଉଁ ସ୍ଥିତିରେ ଥାଉ ବିଭିନ୍ନ ଡିଫରେଣ୍ଟ ଷ୍ଟେଟ୍ରେ, ମୁଁ ସମସ୍ତଙ୍କୁ ସହଯୋଗର, ପୂର୍ଣ୍ଣ ସହଯୋଗର ହାତ ବଢ଼େଇ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବି। ସେ ସରକାରଙ୍କ ନିରାପତ୍ତା ବା ସରକାରକୁ ସବୁ କଥା ସାହାଯ୍ୟ ସହଯୋଗ କରିପାରିବି କେନ୍ଦ୍ରୀୟ ସରକାର ଭାବରେ। ଏଇ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରର ବ୍ୟାଖ୍ୟା କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଦେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଫଳରେ ରାଜ୍ୟ ଗୁଡ଼ାକରେ ଯେଉଁ ସଂଘର୍ଷମୟ ପରିସ୍ଥିତି ତିଆରି ହେଉଥିଲା କେନ୍ଦ୍ର ରାଜ୍ୟ ସମ୍ପର୍କକୁ ନେଇ, ଏଟାରେ ଗୋଟିଏ ବଡ଼ ପରିବର୍ତ୍ତନର ଆଭିମୁଖ୍ୟ ଇଙ୍ଗିତ ଆସିବ ନୂଆ ସରକାର ଶପଥ ନେଲା ପରେ ତାର କାର୍ଯ୍ୟକ୍ରମକୁ ଭିତ୍ତି କରି। ଓଡ଼ିଶା ବି ସେମିତି ବହୁ ଭାବରେ କ୍ଷତିଗ୍ରସ୍ତ ହେଉଛି ବାର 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 ଦୀର୍ଘ ଦିନ ଧରିକି, କାହିଁକିନା ଓଡ଼ିଶା ଏପରି ଏକ ରାଜ୍ୟ, ସବୁ ମୁହୂର୍ତ୍ତରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଇ ରହୁଛି। ଏଠି ସବୁବେଳେ ସେଇଥିପାଇଁ ଆମର ସ୍ପେଶାଲ ଷ୍ଟାଟସ୍ କଥା କୁହାଯାଉଛି, ଦୀର୍ଘ ଦିନର ସଂଘର୍ଷ ମଧ୍ୟ ଦେଇ ବିଜୁ
ଏଥର ମିଳିବ ବୋଲି କୁହାଯିବ କି ସ୍ୱତନ୍ତ୍ର ପାହ୍ୟା?
ଏକରେ ଆମେ ତ ଉପସ୍ଥାପନ କରିଛୁ, ମାନେ ଫନି ବାତ୍ୟାରେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ସେଥିରେ ଉପସ୍ଥାପନ କରୁଛୁ। ଦେଖନ୍ତୁ କି ସ୍ଥିତିରେ ଆମେ ଅଛୁ, ଯେଉଁଥିରେ ଆମର ଗୋଟେ ପ୍ରଥମ ଆକଳନ କରିଛି 12,000 କୋଟି ଟଙ୍କାର। ଆମେ କେନ୍ଦ୍ର ସରକାରଠୁ 1000 କୋଟି ଟଙ୍କା ପାଇଛୁ ବା 342 କୋଟି ଟଙ୍କା ପାଇଛୁ। ସେଥିରେ ଆଜି ଏଇଭଳିଆ ପରିସ୍ଥିତିକୁ ମୁକାବିଲା କରିବା ଗୋଟେ ଛୋଟ ରାଜ୍ୟ ପ୍ରତି ସମ୍ଭବ ନୁହେଁ। ଏବଂ ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଥିଲେ 4 ମାସ ତଳେ, ନିର୍ବାଚନ 4-5 ମାସ ଆଗରୁ, ଯେ ଯଦି ଆମକୁ ସ୍ପେଶାଲ ଷ୍ଟାଟସ୍ ନ ଦେଇ ହେଉଛି, ତାହେଲେ ଟ୍ୟାକ୍ସ ଷ୍ଟ୍ରକ୍ଚର ଆମ ହାତକୁ ଛାଡ଼, ତାହେଲେ ଆମେ ଗୋଟେ ନିଜ ରାଜ୍ୟକୁ ବି ଗଢ଼ି ପାରିବୁ। ଏଇ ଓଡ଼ିଶା ଗୋଟେ ବଡ଼ ଟ୍ୟାକ୍ସ ଅଂଶୀଦାର ହେଉଛି କେନ୍ଦ୍ର ସରକାରର, ତେଣୁକରି ଆର ଷ୍ଟ୍ରକ୍ଚର ଚେଞ୍ଜ କର। ତେଣୁକରି ଓଡ଼ିଶା ଗୋଟେ ବଡ଼ ସଂଘୀୟ ବ୍ୟବସ୍ଥାକୁ ନେଇକି, ସ୍ପେଶାଲ ଷ୍ଟାଟସ୍ ନେଇ, ପ୍ରାକୃତିକ ବିପର୍ଯ୍ୟୟ ଲଗାତାର ଭାବରେ ନେଇ ଗୋଟେ ବଡ଼ ବିପଦର ଚ୍ୟାଲେଞ୍ଜର ସମ୍ମୁଖୀନ ଅଛି। ଆମେ ଆଶା କରିବୁ ନୂଆ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ଯେଉଁ ବକ୍ତବ୍ୟ, ଏଇ ବକ୍ତବ୍ୟ ଯଦି ଆଧାର କରି କେନ୍ଦ୍ର ସରକାର ଏଇ ଡିରେକ୍ସନରେ ମୁଭ୍ କରେ,
ତାହେଲେ ସ୍ୱତନ୍ତ୍ର ପାହ୍ୟା ହୁଏତ ଓଡ଼ିଶାକୁ ମିଳିଯାଇପାରିବ।
ଓଡ଼ିଶା ପ୍ରତି ଗୋଟେ ନ୍ୟାୟ ମିଳିପାରେ। ଖାଲି ଓଡ଼ିଶା ନୁହେଁ, ସେ ଅଲ୍ ଷ୍ଟେଟ୍ସ, ରିଜନାଲ ପଲିଟିକାଲ ପାର୍ଟିରୁ ଆରମ୍ଭ କରି ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଉପରେ ସେ କାଲି ଆପିଲ କରି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଏଠି ତାକୁ ଆଧାର କରି ସେ ଚାଲନ୍ତି ବା ସେଇ ଡିରେକ୍ସନରେ ଏନଡିଏ ବା ବିଜେପି ସରକାର ମୁଭ୍ କରେ, ତାହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଶୁଭ ପରମ୍ପରା ନୂଆ ଆରମ୍ଭ ହେବ।
ତ ଏହାରି ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ କ'ଣ କହିବେ, ଯେତେବେଳେ ଯେଉଁ ଆଲୋଚନା ସୁଭାଷ ସିଂ ମଧ୍ୟ କରୁଛନ୍ତି ବା ଯେଉଁ ପ୍ରତିକ୍ରିୟା ବା ନିଜ ବକ୍ତବ୍ୟରେ କହୁଥିଲେ ଯେ 4 ମାସ ପୂର୍ବରୁ କ'ଣ ହେବ, ସରକାର କିଏ ଗଠନ କରିବ, ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ତ ସାମ୍ନାକୁ ଆସୁନଥିଲା, କୌଣସି ଆକଳନ କରିବା ମଧ୍ୟ ଅସମ୍ଭବ ରହୁଥିଲା, କାରଣ ଏକ ଝୁଲା ସରକାର ହୁଏତ ଗଠନ ହୋଇପାରେ, ଏଭଳି ଏକ ଆଲୋଚନା ଆରମ୍ଭ ହୋଇଯାଇଥିଲା। ତ ଏସବୁକୁ ନେଇ ବର୍ତ୍ତମାନ ସମୟର ଚିତ୍ର ସ୍ପଷ୍ଟ ହୋଇଯାଇଛି, ବହୁ ମତ ପାଇସାରିଛି ଏନଡିଏ ସରକାର ଏବଂ ସରକାର ମଧ୍ୟ ଗଠନ କରିବାକୁ ଯାଉଛନ୍ତି କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ। ତ କେଉଁଭଳି ଭାବରେ ଜଣେ ସାମ୍ବାଦିକ ହିସାବରେ ଆପଣ ଏହାକୁ ବିଶ୍ଳେଷଣ କରିବେ? କ'ଣ ଏମିତି ପ୍ରସଙ୍ଗ ରହିଥିଲା, ଯେଉଁ କଥା ମଧ୍ୟ କୁହାଯାଉଛି ଯେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ପୁଲୱାମା ଆଟାକ୍ ପରେ ଯେଉଁଭଳି ଭାବରେ ମୋଦି ସରକାର କଡ଼ା ଜବାବ ଦେଲେ ନିଜର ଶତ୍ରୁ ରାଷ୍ଟ୍ରକୁ, କେବଳ ତାର ପ୍ରଭାବ ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି ବୋଲି କୁହାଯିବ କି?
ମତେ ଟିକେ ସମୟ ଦେବେ, 2 ମିନିଟ୍ ପୁରା ଅନଇଣ୍ଟରପ୍ଟେଡ ସମୟ ଦେବେ, so that I can sum up in detail. ତ ଗୋଟେ କଥା ଆପଣ ଯେଉଁ ପ୍ରଥମ ପଚାରିଲେ ଯେ ମାନେ ଯେଉଁ ସ୍ଥିତି କ'ଣ ଥିଲା, ଯାହା ସୁଭାଷ ଭାଇ କହୁଥିଲେ ଯେ 4 ମାସ ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେ ବର୍ତ୍ତମାନ ଯେଉଁ ଭର୍ଡିକ୍ଟ ଆସିଛି, ଯେଉଁ ଜନାଦେଶ ଆସିଛି, ସେଥିରେ ଆପଣ ଦେଖିବେ ଗୋଟେ ସ୍ପଷ୍ଟ ଜନାଧାର ଆସିଛି ଆପଣଙ୍କର କେନ୍ଦ୍ର ସରକାର, କେନ୍ଦ୍ରରେ ଆସିଛି ବିଜେପି ସପକ୍ଷରେ ଏବଂ ଓଡ଼ିଶାରେ ଆସିଛି ଗୋଟେ ବିଜୁ ଜନତା ଦଳ ସପକ୍ଷରେ। ଅତୀତରେ ଆପଣ ଦେଖିବେ 2009ରୁ 2014 ଏବଂ 2014ରୁ 2019, ଏଇ ଯେଉଁ ଦୁଇଟି ଭର୍ଡିକ୍ଟ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର, କେନ୍ଦ୍ରରେ ସରକାର ଗଠନ ନେଇକରି ଗୋଟେ ସ୍ପଷ୍ଟ ଆମେ କହିପାରିବା, ଯଦିଓ 2014ରେ ଆପଣଙ୍କର ସ୍ପଷ୍ଟ ଥିଲା, ସେଠି ଆପଣ ଦେଖିବେ ସେତେବେଳେ ବିଜେପିର ଗୋଟେ ଭୟ ଥିଲା କାଳେ 2019ରେ ଆପଣଙ୍କର ନ ହେଇପାରେ କି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରେ କି ଦଳ, ସେଥିପାଇଁ ସେ କିଛି ରିଜନାଲ ପାର୍ଟିଙ୍କୁ ଗୁଡ୍ ହ୍ୟୁମରରେ ରଖିବା ପାଇଁ ଚେଷ୍ଟା କରୁଥିଲା, ଯେଉଁଥିରେ ଆପଣ ବିଜୁ ଜନତା ଦଳ is one of them. 2009ରୁ 2014ରେ ଆପଣଙ୍କର କଂଗ୍ରେସର ସ୍ଥିତି ସେତେ ଭଲ ନଥିବାରୁ ସିଏ ବି ବିଜୁ ଜନତା ଦଳକୁ ଗୁଡ୍ ହ୍ୟୁମରରେ ରଖିବା ପାଇଁ ଚେଷ୍ଟା କରୁଥିଲା। ସେଇ ଜାଗାରେ Naveen was strategic ally for each of the front, ଆପଣଙ୍କର ୟୁପିଏ ହଉ ବା ଏଠି ଏନଡିଏ ହଉ, ଏଇଭଳି ରହିଥିଲେ। ବର୍ତ୍ତମାନ ଯେହେତୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି ଆପଣଙ୍କର ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ନବୀନଙ୍କର ଯେଉଁ ଆବଶ୍ୟକତା କେନ୍ଦ୍ରରେ, ସେ ଆବଶ୍ୟକତା ଅନୁଭବ କରିବ ନାହିଁ। ଯଦିଓ ଏଇଟା it is too early to discuss all these things, ଗୋଟେ କଥା ଯାହା ହେବ ଆଗକୁ ମୋତେ ଦେଖାଯାଉଛି ଯେ ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହେଇସାରିଛି 2017 ମସିହାରୁ ଆପଣଙ୍କର କହିପାରିବା ଗୋଟେ ପୂର୍ଣ୍ଣ ରାଇଭାଲ ହେଇସାରିଛି ବିଜୁ ଜନତା ଦଳର, ବର୍ତ୍ତମାନ ସିଏ ଚାହିଁବ ଯେଉଁଟା 2014ରୁ ଗୋଟେ ଡାଇଲ୍ୟୁଟେଡ୍ ଆପ୍ରୋଚରେ ଆରମ୍ଭ କରିଥିଲା ବିଜେଡ଼ି ବିରୁଦ୍ଧରେ, ତାର ଯେଉଁ ଯୁଦ୍ଧମ ଦେଇ ଡାକରା ଥିଲା, ମଝିରେ ମଝିରେ ଟିକେ ସଫ୍ଟ ଆପ୍ରୋଚ୍ ନେଉଥିଲା, ବର୍ତ୍ତମାନ ଏଇ ମାସେ 2 ମାସ ଗୋଟେ ମୋରାଟୋରିୟମ ପିରିୟଡ଼ ରହିଲା ଭଳିଆ ରହିବ, ରାଜନୈତିକ ସୌଜନ୍ୟତାର ଗୋଟେ ସମୟ ରହିବ। ତାପରେ ଦେଖିବେ ସେମାନେ ଯେମିତି 2014ରୁ ଆରମ୍ଭ କରିଥିଲେ ବିଜୁ ଜନତା ଦଳର ଯେଉଁ ଭୋଟ ବ୍ୟାଙ୍କ ରହିଛି ତାକୁ କିଭଳି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଡେଣ୍ଟ କରିବାକୁ ବା କ୍ଷତ ପହଞ୍ଚାଇବା ପାଇଁ, ସେ କାମଟି ସେ 2 ମାସ ପରଠାରୁ ଆରମ୍ଭ କରିବେ ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ। ଆଉ ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ାକ ଆପଣଙ୍କର ଦୁର୍ନୀତି ପ୍ରସଙ୍ଗ ଗୁଡ଼ାକ ଲୁଚି ଯାଇଥିଲା, ଛପି ଯାଇଥିଲା, ସେଗୁଡ଼ାକୁ ସେ ପୁଣି ଥରେ ଉଠେଇକରି ତାଙ୍କର ପଲିଟିକାଲ କ୍ୟାପିଟାଲ ବନେଇବା ପାଇଁ ସେମାନେ ଚେଷ୍ଟା କରିବେ। ଏଇଟା ଗୋଟେ ରାଜନୀତିରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେଉଁଟାକୁ ବିଜୁ ଜନତା ଦଳକୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତାଙ୍କର ଯେଉଁ ରଣନୀତି ନିର୍ଦ୍ଧାରକମାନେ ଅଛନ୍ତି, ସେ ନେଇକରି ମଧ୍ୟ ପ୍ରସ୍ତୁତି ହେଉଥିବେ। ଏଇଟା ଗୋଟେ ସାଧାରଣ ଜ୍ଞାନ। ଏଇଟାକୁ ବିଜୁ ଜନତା ଦଳର ନେତାମାନେ ଜାଣିଛନ୍ତି, ଭାରତୀୟ ଜନତା ଦଳ ନେତା ଜାଣିଛନ୍ତି। କିନ୍ତୁ ଆରି ପୂର୍ବରୁ ଆପଣ ଦେଖିବେ, କାଲି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ଆଜିର ବକ୍ତବ୍ୟ ଦେଖିବେ, ସେ ଗୋଟେ ଜିନିଷ କହିଛନ୍ତି ଯେ we are looking forward towards a cooperative, constructive cooperative ଗୋଟେ ଆଟମୋସ୍ଫିୟର। ତ ଦେଖାଯାଉ ସେଇ ଯେଉଁ କନଷ୍ଟ୍ରକ୍ଟିଭ ବା କୋଅପରେସନ୍ ରହୁଛି କି ନାହିଁ, କି ଗୋଟେ ସେ ଯେଉଁ ପୁଣି କନଫ୍ରଣ୍ଟେସନ୍ ଆଡ଼କୁ ଗତି କରୁଛି 2 ମାସ ପରେ, ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଆକଳନ କରିବା ଭୁଲ ହେବ। କିନ୍ତୁ ରାଜନୀତିକୁ ନିରେଖି ପରଖି ଦେଖୁଥିବା ଲୋକମାନେ ନିଶ୍ଚିତ 2-3 ମାସ ପରେ ଏଇ ଯେଉଁ ଦେଖିବେ କୋଅପରେଟିଭ, ଆମେ କହୁଛେ କନଷ୍ଟ୍ରକ୍ଟିଭ କୋଅପରେସନଟା, it may to some extent ଆମେ ଦେଖିବାକୁ ପାଇବା ଗୋଟେ କନଫ୍ଲିକ୍ଟ ଆଉ କନଫ୍ରଣ୍ଟେସନର ସିଚୁଏସନ୍ ଷ୍ଟାର୍ଟ ହେବ ଯେ ପଲିଟିକାଲି ନିଜକୁ ସାବ୍ୟସ୍ତ କରିବା ପାଇଁ ରାଜ୍ୟ ରାଜନୀତିରେ।
ନିହାତି ଭାବରେ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁଭଳି ଭାବରେ ମୋଦି ଲହର କଥା କୁହାଯାଉଥିଲା ବା ଯେଉଁଭଳି ଭାବରେ ସରକାର ଗଠନ କରିବା ପାଇଁ ପୂର୍ବରୁ ଝୁଲା ସରକାର ହୋଇପାରେ ଏଭଳି ମଧ୍ୟ କୁହାଯାଉଥିଲା, କିନ୍ତୁ ଏହାରି ଭିତରେ ଯେଉଁ ସାଂଗଠନିକ ସ୍ତରରେ ଦଳର କର୍ମୀମାନେ କାମ କରୁଥିଲେ, ସମର୍ଥକମାନେ ସମର୍ଥନ କରୁଥିଲେ, ଏସବୁର ପ୍ରଭାବ ଏବଂ ଯେଉଁ ସବୁ ପ୍ରସଙ୍ଗକୁ ଆଧାର କରି ସରକାରକୁ ଘେରୁଥିଲେ ବିରୋଧୀମାନେ ଏବଂ ସେହି ସବୁ ପ୍ରସଙ୍ଗକୁ ନେଇ ବା ସେହି ସବୁ ପ୍ରସଙ୍ଗକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଥିଲେ ମୋଦି ସରକାର। ଏବଂ ରାଜ୍ୟ ଉପରେ ଯଦି ଆମେ ନଜର ପକାଇବା, ରାଜ୍ୟ ରାଜନୀତିରେ ମଧ୍ୟ ଏବେ ବି ନବୀନଙ୍କ ଲୋକପ୍ରିୟତା ଏବଂ ଯେଉଁ ଲୋକାଭିମୁଖୀ ଯୋଜନା କଥା କୁହାଯାଉ, ବାରମ୍ବାର ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା, ଯେଉଁଭଳି ଭାବରେ ସୁଭାଷ ସିଂ ମଧ୍ୟ କହୁଥିଲେ, ତାକୁ ନେଇ ସ୍ପେଶାଲ କ୍ୟାଟେଗୋରୀ ବା ସ୍ୱତନ୍ତ୍ର ପାହ୍ୟା, ରାଜ୍ୟ ପାହ୍ୟା ମିଳିପାରେ ଏଥର ଓଡ଼ିଶାକୁ, ଏନେଇ ମଧ୍ୟ ଏକ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଯେତେବେଳେ ମୋଦି ବା ନରେନ୍ଦ୍ର ମୋଦି ଯାହାଙ୍କ ନେତୃତ୍ୱରେ
ସେ ସମ୍ଭାବନା ବହୁତ କ୍ଷୀଣ ବର୍ତ୍ତମାନ। କାହିଁକି ଦେଖନ୍ତୁ, ଯେଉଁ ବାର୍ଗେନିଂ ପାୱାର ଥିଲା ବିଜୁ ଜନତା ଦଳର, ବର୍ତ୍ତମାନ
ଇମ୍ପୋର୍ଟାନ୍ସ କୋଉଠି ନା କୋଉଠି କମି ଯାଇଛି ବୋଲି
ପୁରା କମି ଯାଇଛି। ଆବଶ୍ୟକତା ବର୍ତ୍ତମାନ ଫର the time being ଏ ଆବଶ୍ୟକତା ହିଁ ଆପଣଙ୍କର ନାହିଁ, ଯେହେତୁ ସେଠି ସେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ଯଦି ସେଠି ସଂଖ୍ୟାଗରିଷ୍ଠତା ହାସଲ ନ କରିଥାନ୍ତେ ବା ଏଠି ବିଜୁ ଜନତା ଦଳ କିମ୍ବା ସେଠି YSRC ଯେଉଁ ଅଛି, YSR କଂଗ୍ରେସର ସେ ମାଗିଥାନ୍ତେ, ସେଇଠି ଆମର ଗୋଟାଏ ପସିବିଲିଟି ଆସୁଥିଲା। ଯଦି YSRକୁ ନେଇଥାନ୍ତେ, ତାଙ୍କର ବାର୍ଗେନିଂ ନିଜକୁ ମାନେ ଜାତୀୟ ରାଜନୀତିରେ ଆସର୍ଟ କରିବା ପାଇଁ, ନିଜର ହକ୍କୁ ସାବ୍ୟସ୍ତ କରିବା ପାଇଁ ତାଙ୍କର ବହୁତ କାପାବିଲିଟି ରହିଥିଲା YSR କଂଗ୍ରେସର। ଏବଂ ତା ସହିତ ଓଡ଼ିଶା ଯଦି ସେଇ ବାର୍ଗେନିଂ ପାୱାର ଥାନ୍ତା ବର୍ତ୍ତମାନ, ତାହେଲେ ଓଡ଼ିଶା ମଧ୍ୟ YSR ଯେଉଁ ଜଗନମୋହନ ରେଡ୍ଡୀଙ୍କ ସହିତ ସିଏ ମଧ୍ୟ ଦାବି କରିଥାନ୍ତେ। ସେଇଠି ଗୋଟେ ସମ୍ଭାବନା ସୃଷ୍ଟି ହେଉଥିଲା ଯେ ସମ୍ବିଧାନ ସଂଶୋଧନ ହେଇଥାନ୍ତା। ବର୍ତ୍ତମାନ ଯଦି କାହାକୁ ଆପଣଙ୍କୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ସ ଦେବାକୁ ପଡ଼ିବ, ବର୍ତ୍ତମାନ ସେ ଆରେଞ୍ଜମେଣ୍ଟ କୌଣସି ବ୍ୟବସ୍ଥାରେ ନାହିଁ। ସେଥିପାଇଁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ସେତିକି ରାଜନୈତିକ ବାଧ୍ୟ ବାଧକତା ନ ଆସିଲେ NDA ତାକୁ କରିବ ନାହିଁ କିମ୍ବା ଯେଉଁ ରାଜ୍ୟମାନେ ଦାବି ରଖିଛନ୍ତି ସେ ଦାବି ହାସଲ ହେଇପାରିବ ନାହିଁ। ହଁ, ଗୋଟେ କଥା ହେବ, ସୁଭାଷ ସିଂଙ୍କର ପାର୍ଟି ସେ ଦାବିକୁ କଣ୍ଟିନ୍ୟୁ କରିବ, ଏଇଥିପାଇଁ ଯେ ରାଜନୀତିରେ ଯେଉଁ ନିଜର କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରହିଛି ଏବଂ ଯେ ଜଣେ ଆଞ୍ଚଳିକ ଦଳ ହିସାବରେ ଏଇଟା ରହିବା ସ୍ୱାଭାବିକ, ସେଇଟାକୁ ନିଜର ଯେଉଁ ସ୍ଥାୟିତ୍ୱ, ନିଜର ଆମେ କହିବା ରିଲିଭାନ୍ସ, ତାକୁ ମେଣ୍ଟେନ୍ କରିବା ପାଇଁ they will continue with that demand.
ନିହାତି ଭାବରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମତ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ସାମ୍ନାକୁ ଆସିବ, କାରଣ ଯେତେବେଳେ ସୁଭାଷ ସିଂ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ, ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି ବା ଯେଉଁ ସବୁ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି ସେମାନେ ଯେତେବେଳେ ସରକାର ଗଠନ କରିବେ, କେନ୍ଦ୍ର ସରକାର ମଧ୍ୟ ସେମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଆଗେଇବେ ଏବଂ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ କରିବେ। କିନ୍ତୁ ୟାର ଭିତରେ କେଉଁଠି ନା କେଉଁଠି ଯେତେବେଳେ ସ୍ପେଶାଲ କ୍ୟାଟେଗୋରୀ କଥା ଆସୁଛି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଆସୁଛି, କେଉଁଠି ନା କେଉଁଠି ଓଡ଼ିଶାକୁ ଏହି କ୍ୟାଟେଗୋରୀ ମିଳିବ ନା ନାହିଁ, ଏହି ପାହ୍ୟା ମିଳିବ ନା ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି।